ଏ ମୀନ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଲେ। ଦେଖିଲେ ତାଙ୍କୁ କମଣ୍ଡଳ ସଂକୀର୍ଣ୍ଣ ଲାଗିଲା। କମଣ୍ଡଳରୁ ସେ ତପଚାରୀ କଶ୍ୟପ ଋଷିଙ୍କୁ କହୁଛନ୍ତି, ହେ ମହର୍ଷି, ମୋତେ ଏ ସ୍ଥାନ ସଂକୀର୍ଣ୍ଣ ଲାଗୁଛି, ତୁମେ ଅଲଗା ସ୍ଥାନରେ ନେଇ ରଖ। ତାପରେ ଋଷି ତାଙ୍କୁ ଗୋଟେ ବଡ଼ କୁଣ୍ଡ ପାତ୍ରରେ ରଖିଲେ। ସେଇଠି ପୁଣି ବଡ଼ ହେଲେ, କହିଲେ ଏଇଠି ମୋତେ ବି ସଂକୀର୍ଣ୍ଣ ଲାଗୁଛି, ମୋତେ ପୁନଶ୍ଚ ନେଇ ରଖ। ତାଙ୍କୁ କୂପରେ ରଖିଲେ। କୂପରେ ପୁଣି ବଡ଼ ହେଇଯାଇଛନ୍ତି। ମାନେ ଯିଏକି ବିରାଟ କାୟ ରୂପ ଯେ ହେଉଛନ୍ତି କ'ଣ, ଯାହାର ପାଦ ତିନି ଭୁବନକୁ ଲାଗିଥିଲା ସେ ସଂକୀର୍ଣ୍ଣ ଭାବରେ ରହିପାରିବେ? ତେଣୁ ମୀନ ଅବତାର ଭାବରେ ଆସିଛନ୍ତି। ତେଣୁ ମୀନ ଅବତାର ସେ ହେଉଛନ୍ତି ପ୍ରଭୁ। ପ୍ରଥମ ଦଶ ଅବତାର ମଧ୍ୟରେ ମୀନ ଅବତାର ହେଉଛି ପ୍ରଥମ ଅବତାର। ତେଣୁ ସେ ଧୀରେ ଧୀରେ ବୃଦ୍ଧି ହୋଇ କୂପରେ ବି ତାଙ୍କୁ ସଂକୀର୍ଣ୍ଣ ଲାଗିଛି। ପୁନଶ୍ଚ ତାଙ୍କୁ ନେଇ ପୁଷ୍କରିଣୀ ଜଳରେ ରଖିଛନ୍ତି। ପୁଷ୍କରିଣୀ ଜଳରେ ପୁଣି ବୃଦ୍ଧି ହେଇସାରିଲା ପରେ ସେ କହୁଛନ୍ତି ମୋତେ ବି ସ୍ଥାନ ବି ଇଚ୍ଛା ଲାଗୁନାହିଁ। ତେଣୁ ତାପରେ ସେ ନେଇ ନଦୀରେ ରଖୁଛନ୍ତି। ନଦୀରେ କ'ଣ ହେଇଛି? ଶୁଣି ବିସ୍ମୟ ବିପ୍ରଗଣ ମନେ ସୁମରି ନାରାୟଣ। ଏଇ କଥାକୁ ଦେଖିକି ବିପ୍ରମାନେ କହୁଛନ୍ତି, ଏ କ'ଣ, ଏ ମୀନ କଥା କହୁଛନ୍ତି, ଏ ଏତେ ତାଙ୍କୁ ମାନେ ଏ କି ଆଶ୍ଚର୍ଯ୍ୟ ଘଟଣା, ଏ ଦିନକୁ ଦିନ ବୃଦ୍ଧି ହେଇଯାଉଛନ୍ତି, ଏତେ ଶୀଘ୍ର ବୃଦ୍ଧି ହେଇଯାଉଛନ୍ତି। ତେଣୁ ଆଙ୍କୁ ରଖିବା ଆମ ପାଖରେ ସମ୍ଭବ ନୁହେଁ। ତେଣୁ କ'ଣ କରୁଛନ୍ତି ମହର୍ଷି? ମୁନିଙ୍କୁ ସରୋବରୁ ନେଇ ଗଭୀର ନଦୀ ମାର୍ଗେ ଥୋଇ, ତହିଁ ପୂରିଲା ମୀନ କାୟା, ବିପ୍ରେ ଜାଣିଲେ ବିଷ୍ଣୁ ମାୟା। ବିପ୍ରମାନେ ଜାଣିଲେ ହେଉଛନ୍ତି ମହାପ୍ରଭୁଙ୍କର ମାୟା। କାରଣ ଅତି ଦିନକୁ ଦିନ ଏତେ ବୃଦ୍ଧି ହେଇଯାଉଛନ୍ତି, ମାନେ ନଦୀରେ ବି ବୃଦ୍ଧି ହେଇଗଲେ, ଏତେ ବିରାଟ କାୟ ରୂପ ହେଇଗଲେ ସେ। ତହୁଁ ପୁରିଲା ମୀନ କାୟା, ବିପ୍ରେ ଜାଣିଲେ ହେ ବିଷ୍ଣୁ ମାୟା। ବେଦ ବଚନ ସ୍ତୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ, ଦେବଙ୍କ ହିତେ ଦହି ତାରି ସାଗରେ ବିଶ୍ୱରୂପ ଧରି, ସୁବର୍ଣ୍ଣମୟ ମତ୍ସ୍ୟ ରୋହି ରୂପକୁ ପ୍ରତିତୁଲ୍ୟ ନାହିଁ। ରଙ୍ଗଲୋଚନ ଦେହ ଶୋଭା ଯେସନେ ବାଳ ଅର୍କ ପ୍ରଭା, ରଙ୍ଗଧର ରଙ୍ଗ ପୁଷ୍ଟ ମେରୁ ସମାନେ ମହାମୋଟ, ଗିରି ସଦୃଶ ପୁଚ୍ଛମାନ ଗର୍ଜନ ଆବୃତ ଗଗନ। ସେ ନଦୀରୁ ଆଣି ସିନ୍ଧୁ ଜଳରେ ସେ ମୀନକୁ ଛାଡ଼ୁଛନ୍ତି। ତାଙ୍କର ଏପରି ବୃଦ୍ଧି ହେଲା, ସେ ଏତେ ବିରାଟ କାୟ ହୋଇଗଲେ ଯେ କ'ଣ ହେଇଛି ନା ତାଙ୍କର ରଙ୍ଗ ଅଧର ଗିରି ସଦୃଶ ହୋଇଗଲା, ତାଙ୍କର ଶରୀରଟା ଗିରି ସଦୃଶ ହୋଇଗଲା ଏବଂ ପୁଚ୍ଛ ଗୁଡ଼ିକ ମହାମୋଟ ହେଲା, ଦାରୁ ସମାନ, ବିରାଟ ଦାରୁ ସଦୃଶ ହୋଇଗଲା। ଏତେ ବଡ଼ ବିରାଟ କାୟ ରୂପ ଧାରଣ କଲେ ମୀନରୂପୀ ଭଗବାନ। ଧରଣୀ ହୁଏ ଟଳମଳ, ସିନ୍ଧୁ ଛଳି ଲଙ୍ଘେ କୂଳ, ନିଶ୍ୱାସ ପବନ ବତାସେ ପର୍ବତେ ଉଡ଼ିଲେ ଆକାଶେ। ଗ୍ରହ ନକ୍ଷତ୍ର ମେଘମାଳେ ରହି ନ ପାରେ ଅନ୍ତରାଳେ, ଲୁଚିଲେ ଅତି ଉର୍ଦ୍ଧ୍ୱ ଦେଶେ ଭୟ କମ୍ପିତ ଦିଶ ଦିଶେ। ସମୁଦ୍ରେ ବସି ମହାମୀନ ଚହଟ କରଇ ଗର୍ଜନ। ଏ ସିନ୍ଧୁ ଜଳରେ ସେ ମୀନରୂପୀ ମହାପ୍ରଭୁ ବିରାଟ କାୟ ରୂପ ଧାରଣ କରି ମହା ଗର୍ଜନ କର ଗର୍ଜନ ସୁ ସୁ ତାଙ୍କର ମୀନଙ୍କର ଯେଉଁ ଶବ୍ଦ, ତା ଯେତେବେଳେ ଚାଲିଲେ, ଯେତେବେଳେ ପାଣିରେ ଚାଲନ୍ତି କ'ଣ ହୁଏ ନା ସତେ କେମିତି ବାଡ଼େ ହେଇଯିବ ତାଙ୍କର, ଅଙ୍କେଇ ବଙ୍କେଇ ହେଇକି ସେ ଜଳରେ ସେ ନିଶ୍ୱାସ ନିଅନ୍ତି, ପ୍ରଶ୍ୱାସ ନିଅନ୍ତି, ତାଙ୍କର ଜଳରୁ ସେ ସବୁ ଗ୍ରହଣ କରିଥାନ୍ତି। ତେଣୁ ଏତେ ବିରାଟ କାୟ ଗିରି ସଦୃଶ ହୋଇଗଲେ, ତାଙ୍କୁ ନଦୀ ଜଳରେ ରଖିବା ସମ୍ଭବ ହେଲାନି। ଶେଷରେ ନେଇ ସିନ୍ଧୁ ଜଳରେ, ସାଗରରେ ତାଙ୍କୁ ଯେତେବେଳେ ଋଷି ଛାଡ଼ିଛନ୍ତି, ସେଠି ସେ ବିରାଟ କାୟ ରୂପ ଧରି ତାଙ୍କର ଗର୍ଜନ ଆରମ୍ଭ କଲେ। ଯେପରି ଭାବରେ କୌଣସି ଜୀବ ଯେତେବେଳେ ଉତ୍ଫୁଲ୍ଲିତ ହୋଇଯାଏ ସେତେବେଳେ ସେ ଗର୍ଜନ ଆରମ୍ଭ କରେ, ଠିକ୍ ସେହିପରି ମୀନଙ୍କର ସେ ରୂପ ଦେଖି ସମସ୍ତେ ଭୟଭୀତ ହୋଇ ସ୍ତୁତି କରିବାକୁ ଆରମ୍ଭ କରନ୍ତି। ଉତ୍ସଙ୍ଗ ଦେଶେ କଳେ ହେ ବର ଉଡ଼ଗେ ଯେସନେ ମନ୍ଦର ଜଳଧି ତେସନକ ମତେ, ରହିଲା ମତ୍ସ୍ୟ ପୁଚ୍ଛଗତେ, ସିନ୍ଧୁ ହୋଇଲା ଜନଶୂନ୍ୟ, ଦେଖି ଚିନ୍ତିତ ସର୍ବମୀନ। ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର, ତକ୍ଷଣେ ନିଜ ରୂପ ଧରି ନିଗମ ଚୋର ବନ୍ଦୀ କରି ମିଳିଲେ ବଦରିକା ବନେ, ଦୈତ୍ୟ କମ୍ପଇ ଭୟ ମନେ। ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚରି, ପବନ ପୂର୍ଣ୍ଣ କଲେ ଅଙ୍ଗେ, ତକ୍ଷଣେ ଶଙ୍ଖା ତନୁ ଭାଙ୍ଗେ। ଏପରି ବିରାଟ କାୟ ରୂପରେ ସେ ସିନ୍ଧୁ ଜଳରେ ଶଙ୍ଖାସୁରକୁ ଖୋଜୁଛନ୍ତି ମହାପ୍ରଭୁ। ଏ ବିରାଟ କାୟ ରୂପ ଦେଖି ଶଙ୍ଖାସୁର କ'ଣ କରୁଛି? ଶଙ୍ଖାସୁର ସହିତ ମୀନରୂପୀ ଭଗବାନଙ୍କର ସାକ୍ଷାତ ହୋଇଛି। ସେଠି ତାଙ୍କର ଭୁଜକୁ ଧରି ମହାପ୍ରଭୁ ସେ ଶଙ୍ଖାସୁରକୁ ବଦ୍ଧ କରିବା ପାଇଁ ଆଗଭର ହୋଇଯାଇଛନ୍ତି। କ'ଣ ହେଇଛି ନା, ଏପରି ଭାବରେ ସିନ୍ଧୁ ନଦୀରେ ବଦରିକା ବନ ମଧ୍ୟରେ ବି ପ୍ରବେଶ କରିଛନ୍ତି। ବଦରିକା ଦୈତ୍ୟ କମ୍ପଇ ଭୟରେ ଥରହରି କମ୍ପମାନ ହୋଇକି ବଦରିକା ଭିତରେ ପ୍ରବେଶ କରିଛି। ପବନ ପୂର୍ଣ୍ଣ କରେ ଅଙ୍ଗେ, ତକ୍ଷଣେ ଶଙ୍ଖା ତନୁ ଭାଙ୍ଗେ, ମାଂସ ଶୋଣିତ ଚର୍ମ କେଶ ଉଡ଼ି ପଡ଼ିଲେ ନାନା ଦେଶ। ତା ଜୀବ ଲଭିଲା ମୁକତି, ରହିଲା ଆଶ୍ରୟ କରି ଅସ୍ତି। ଦେଖି ସନ୍ତୋଷ ବନମାଳୀ ଘେନିଲେ ବାମ କରେ ତୋଳି, ମଧୁରେ ମଧୁରେ କଲେ କମ୍ବୁସ୍ୱର, ଶୁଣି ଶୁଭିଲା ତିନି ପୁର। ଶବଦ ଶୁଣି ସୁରଗଣ ସାନ୍ନିଧ୍ୟେ ମିଳିଲେ ତକ୍ଷଣ। ଘମାଘୋଟ ଯୁଦ୍ଧ ପରେ ଶଙ୍ଖାସୁରକୁ ବଧ କରି ମହାପ୍ରଭୁ ଯେତେବେଳେ ଦଣ୍ଡାୟମାନ ହେଲେ, ଆକାଶରୁ ପୁଷ୍ପବୃଷ୍ଟି ହେଲା। ଯାହା ହେଉ, ସୁରମାନଙ୍କର ଦେବତାମାନଙ୍କର ଦୁଃଖ ଗଲା। ବେଦକୁ ହରଣ କରିଥିବା ଶଙ୍ଖାସୁରକୁ ବଦ୍ଧ କରିଲା ପରେ ସମସ୍ତ ଦେବତାମାନେ ଆନନ୍ଦିତ ହୋଇଯାଇଛନ୍ତି ଏବଂ ଶଙ୍ଖାସୁରର ଯେଉଁ ଅଂଶ ଗୁଡ଼ିକ ରହିଲା, ରକ୍ତ ମାଂସ ସବୁ ବିଭିନ୍ନ ଦେଶମାନଙ୍କରେ ପଡ଼ିଲା ଏବଂ ଅନ୍ତରେ ଶେଷରେ ଶଙ୍ଖାସୁର ମୁକ୍ତି ଲାଭ କରି ଶ୍ରୀ ବୈକୁଣ୍ଠ ଧାମକୁ ପ୍ରାପ୍ତି ହୋଇଛନ୍ତି। ଏ ସବୁ ଘଟଣାକୁ ଶ୍ରବଣ କରି, ଦର୍ଶନ କରି ଦେବତାମାନେ ପୁଷ୍ପବୃଷ୍ଟି କରିବାକୁ ଲାଗିଛନ୍ତି। ମଧୁରେ କଲେ କମ୍ବୁସ୍ୱର, ଶୁଣି ଧ୍ୱନି ଶୁଭିଲା ତିନିପୁର। ଶବଦ ଶୁଣି ସୁରଗଣ ସାନ୍ନିଧ୍ୟ ମିଳିଲେ ତକ୍ଷଣ। ଗୋପ୍ୟ ଯେ ଥିଲେ ବେଦଚାରୀ, ତକ୍ଷଣେ ନିଜ ରୂପ ଧରି। ଯେଉଁ ବେଦକୁ ହରଣ କରି ନେଇଥିଲେ ଶଙ୍ଖାସୁର, ସେ ଗୋପ୍ୟରେ ଯେଉଁ ରହିଥିଲେ ସେ ବର୍ତ୍ତମାନ ଉଦ୍ଭାସିତ ହେଲେ ଏବଂ ତାଙ୍କୁ ଉଦ୍ଧାର କଲେ ଭଗବାନ। ଶଙ୍ଖାସୁର କବଳରୁ ବେଦକୁ ଉଦ୍ଧାର କରି ସମସ୍ତ ଦେବତାମାନଙ୍କର ଦୁଃଖକୁ ଲାଘବ କଲେ। ଗୋପ୍ୟ ଯେ ଥିଲେ ବେଦଚାରୀ, ତକ୍ଷଣେ ନିଜ ରୂପ ଧରି, ଶାସ୍ତ୍ର ସହିତ ଇତିହାସ ମିଳିଲେ ନାରାୟଣ ପାଶ। ଦେଖି ଆନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାଙ୍କୁ ସମର୍ପିଲେ ତାହା। ବିଧାତା ପାଇ ନିଜ ପଦ ସଂସାରେ ଉଦୟ କଲେ ବେଦ। ପୁଣି ବିଷ୍ଣୁକୁ ତୋଷ ମନେ ପୂଜିଲେ ବଦରିକା ବନେ। ଜଗନ୍ନାଥଙ୍କ ମନ ତୋଷେ ରଚିଲେ ବିଷ୍ଣୁ ଏକାଦଶୀ। ଶିବ ସହିତେ ସୁରଗଣେ ଜଣାଇ ଗୋବିନ୍ଦ ଚରଣେ ବୋଲନ୍ତେ, ଶୁଣ ପଦ୍ମ ମୁଖ, ତୁମ୍ଭ ପ୍ରସାଦେ ଆମ୍ଭ ଦୁଃଖ ଶରୀର ଦୂର ହୋଇଗଲା, ସାଗର ସୁତ ତହୁଁ ମଲା। ଏ ତୁମ୍ଭ ଦୁର୍ଲଭ କୀରତି, ପ୍ରାଣୀଙ୍କୁ ଦେଇ ସଦଗତି। ଯେବଣ କାଳେ ଭଗବାନ ଆମ୍ଭଙ୍କୁ ହୋଇଲେ ପ୍ରସନ୍ନ, ଆରେକ ଦିନ ଅବତରେ ସାଗର ମୀନ ରୂପ ଧରି। ବେଦ ଉଧାରି ଦୈତ୍ୟ ନାଶି ଅଶେଷ ଜନମନ ତୋଷେ। ସବୁ ଦେବତାମାନେ ଶିବ ସହିତ ଅନ୍ୟାନ୍ୟ ସୁରଗଣମାନେ ସମସ୍ତେ ନାରାୟଣଙ୍କ ଉପରେ ପୁଷ୍ପବୃଷ୍ଟି କରିବା ସହିତ ସମସ୍ତେ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଆପଣଙ୍କ କୃପାରୁ ଆମେ ବେଦକୁ ପୁନଶ୍ଚ ଆମେ ପ୍ରାପ୍ତି ହେଲୁ। ଶଙ୍ଖାସୁର ଯିଏକି ସିନ୍ଧୁର କୁମର ଥିଲା, ଏତେ ବଡ଼ ଦୈତ୍ୟକୁ ଆପଣ ବଦ୍ଧ କରିଥିବାରୁ ଆପଣଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ତେଣୁ ଦଶ ଅବତାର ସ୍ତୋତ୍ରର ଆମର ପ୍ରଥମ ଯେଉଁ ଦଶ ଅବତାର ସ୍ତୋତ୍ର ରହିଛି ମୀନ ଅବତାର। ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତମଖେଦಂ କେଶବ ଧୃତ ମୀନ ଶରୀର, କେଶବ ଧୃତ ମୀନ ଶରୀର, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ମହାପ୍ରଭୁଙ୍କର ମୀନ ଅବତାର। ମୀନ ଅବତାରରେ ମହାପ୍ରଭୁ ଶଙ୍ଖାସୁରକୁ ବଦ୍ଧ କରି ବେଦକୁ ଉଦ୍ଧାର କଲେ। ଏ କଥାକୁ ଶ୍ରବଣ କରି, ସମସ୍ତ ଦର୍ଶନ କରି ସମସ୍ତ ଦେବଲୋକ, ସମସ୍ତ ଦେବତାମାନେ ଆନନ୍ଦରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ହେ ଲକ୍ଷ୍ମୀନାଥ, ଆପଣଙ୍କ ବିନା ଆମର କୌଣସି ରାସ୍ତା ନାହିଁ। ଆପଣ ହେଉଛନ୍ତି ଆମର ସର୍ବନିୟନ୍ତା, ଆପଣ ହେଉଛନ୍ତି ଆମର ପ୍ରାଣଦାତା।